ଦେଖ, ଫାର୍ଷ୍ଟ ମୁଁ ଇଣ୍ଟ୍ରୋରୁ କହିଦେଉଛି, ଯେଉଁମାନେ ଇନଷ୍ଟାଗ୍ରାମରୁ ପଇସା କମାଇବା ପାଇଁ ଚାହୁଁଛ, ସେଇମାନେ ଭିଡ଼ିଓକୁ ଦେଖିବ ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ଯଦି ଭିଡ଼ିଓକୁ ସ୍କିପ୍ କରିବ, ତାହେଲେ ଟୋଟାଲ୍ ବି କିଛି ବୁଝିପାରିବନି। ଏଇ ଭିଡ଼ିଓରେ ମୁଁ ତୁମକୁ ଏମିତି କିଛି ଶିଖେଇଛି, ଯେଉଁଟା ତୁମକୁ ଅଲ୍ ଓଭର ଓଡ଼ିଶାରେ କେହି ବି ଶିଖେଇ ନାହାନ୍ତି।
समझ रहे हो? समझ रहे हो आप? समझ रहे हो ना?
କି ତୁମେ ୟୁଟ୍ୟୁବରେ ବି ଯଦି କେଉଁ ଭିଡ଼ିଓ ବି ସର୍ଚ୍ଚ କରିବ, ତୁମକୁ ଏମିତି ଟ୍ରିକ୍ସ ଜମା ବି ମିଳିବନି। ଆଉ ଯଦି ବି ମିଳିବ, ଓଡ଼ିଆରେ ମିଳିବନି ଏତେ ଡିଟେଲ୍ସ ବୁଝେଇଲା ଭଳିଆ। ମୁଁ କେମିତି ବୁଝେଇଛି, କ'ଣ କରୁଛି, ସେଇଟା ମୁଁ ଜାଣିଛି, କିନ୍ତୁ ତୁମେ ଫାଷ୍ଟ ଲାଷ୍ଟ ଦେଖିଲା ପରେ ହିଁ ଜାଣିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଭିଡ଼ିଓଟା ଲଙ୍ଗ୍ ଅଛି, କାହିଁକିନା ଭିଡ଼ିଓରେ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିଛି, ନହେଲେ ତୁମେ ଜମା ବି ବୁଝିପାରିନଥାନ୍ତ। ଭିଡ଼ିଓଟା ମୁଁ ଏକ୍ସପ୍ଲେନ୍ କଲି ବୋଲି ଭିଡ଼ିଓଟା ଲଙ୍ଗ୍ ହେଇଯାଇଛି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବନି। ତୁମେ ଭାବିବ, ହଁ, ସର୍ଟକଟ୍ରେ ମୁଁ ଦେଖିଦେବି, ତାହେଲେ କିଛି ବୁଝିପାରିବନି, ଟଙ୍କାଟେ ବି କମେଇ ପାରିବନି ଇନଷ୍ଟାଗ୍ରାମରୁ। ସେଇଥିପାଇଁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବ। ବୁଝିପାରିଲ ତ? ଏଇଟା ଥିଲା ଜରୁରୀ ସୂଚନା। ଏବେ ଯିବା ଇଣ୍ଟ୍ରୋଡକ୍ସନକୁ। Hello friend, welcome back to my channel, this is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଇନଷ୍ଟାଗ୍ରାମରୁ କେମିତି ପଇସା ମିଳେ, ଇନଷ୍ଟାଗ୍ରାମରୁ ଯେଉଁ ପଇସା ମିଳେ କେଉଁ କେଉଁ ୱେରେ ମିଳେ, ତା ପାଇଁ କ'ଣ ପ୍ରୋସିଜର୍ କରିବା ପାଇଁ ପଡ଼େ, ପଇସା ମିଳିବା କେବେଠାରୁ ଷ୍ଟାର୍ଟ ହେବ, ତ ତାକୁ ନେଇକି ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ତା ସହିତ ଆପଣମାନେ ବୋଧେ ଥମ୍ବନେଲ୍ ଦେଖିକି ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ହଁ ନା? କାହିଁକିନା ସେମାନଙ୍କର ଫେସ୍ ଭ୍ୟାଲୁ ଅଛି, ମୋର ଫେସ୍ ଭ୍ୟାଲୁ ନାହିଁ, ତ ସେଥିପାଇଁ ଥମ୍ବନେଲ୍ରେ ମୁଁ ମୋ ଫଟୋ ଦେଇନି। ତ ଯଦି ଆପଣ ଭାବୁଥିବେ ଯେ ଏଇ ଭିଡ଼ିଓରେ ହୁଏତ ସେମାନେ ଥିବେ, ତାହେଲେ ଆପଣ ଭୁଲ ଭାବିଛନ୍ତି। ସେମାନେ ଭିଡ଼ିଓରେ ଜମା ବି ନାହାନ୍ତି। ମୁଁ ଖାଲି ସେମାନଙ୍କୁ ଏଇଥିପାଇଁ ଦେଖେଇଛି, ସେମାନେ ଓଡ଼ିଶାର ଟପ୍ ମୋଷ୍ଟ କ୍ରିଏଟର୍ସ। ସେମାନେ ଟିକଟକ୍ରେ ପପୁଲାର ଥିଲେ, ଦେନ୍ ଏବେ ଇନଷ୍ଟାଗ୍ରାମରେ ପପୁଲାର ଅଛନ୍ତି। ତ ସେଇଥିପାଇଁ ମୁଁ ସେ କ୍ରିଏଟରମାନଙ୍କର ଫଟୋ ଦେଇଛି। ଓକେ, ତ ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ସେମାନେ ଇନଷ୍ଟାଗ୍ରାମରୁ କେତେ ଟଙ୍କା ଇନକମ୍ କରନ୍ତି, ଆପଣମାନେ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ।
You serious?
Okay, ତ ସେଥିପାଇଁ ସେସବୁ ବିଷୟରେ ଡିଟେଲ୍ସ ହିଁ ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି। ସେମାନେ କେମିତି ଇନଷ୍ଟାଗ୍ରାମରୁ ପଇସା କମାନ୍ତି, ଆଉ ସେମାନେ କାହିଁକି ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତି, ସେମାନେ କାହିଁକି ଫଟୋ ପୋଷ୍ଟ କରନ୍ତି, କାହିଁକି ସେମାନେ ସବୁ ରିଲ୍ସ ଅପଲୋଡ଼ କରନ୍ତି, ସେମାନେ କ'ଣ କାମଧନ୍ଦା କିଛି ନାହିଁ କି? ତାଙ୍କର ତ ପର୍ସନାଲ୍ ଲାଇଫ୍ ଥିବ ନା, ତ ସେମାନେ କାହିଁକି ସେଗୁଡ଼ା କରନ୍ତି? ସବୁ ଭାଇ ପଇସାରେ ଖେଳ। ଓକେ।
अभी मजा आएगा ना भिड़ू।
ସମସ୍ତେ ପଇସା ପାଇଁ କରନ୍ତି। ସେଥିପାଇଁ କହୁଛି, ଏବେ ହିଁ କ୍ରିଏଟର୍ ବନ। ତମେ ଅନ୍ୟମାନଙ୍କ ଭିଡ଼ିଓ ଦେଖୁଛ, ଅନ୍ୟମାନଙ୍କ ରିଲ୍ସ ଦେଖିକି ଖାଲି ଏନ୍ଜୟ କରୁଛ। ମୁଁ ଜାଣିଛି 90% ଲୋକ ପ୍ରାୟ ୟୁଟ୍ୟୁବରେ ସର୍ଟସ୍ ଦେଖନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ଦେଖନ୍ତି। ଏମିତି କେବଳ ରିଲ୍ସ ଦେଖି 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 MB ପୁରା ଖତମ କରିଦିଅନ୍ତି। କିନ୍ତୁ କେବେ ଟିକେ ଡିପ୍ଲି ଚିନ୍ତା କର, ଅନ୍ୟମାନଙ୍କର ଭିଡ଼ିଓ ଦେଖିକି ତମେ MB ସାରୁଛ, ତମେ କାହିଁକି ଭାବୁନ ଯେ ତମେ ଗୋଟେ କ୍ରିଏଟର୍ ହୁଅ ବୋଲି? ତମେ କାହିଁକି ଗୋଟେ କ୍ରିଏଟର୍ ହେଇପାରିବନି ୟାର? କାହିଁକି ହେଇପାରିବନି? ତମ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ? ତମେ ବି କହିବ, ମୋ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, ମୁଁ କରିପାରିବିନି, ଇଏ ସେ ଏଟସେଟ୍ରା। କିଏ ମା ପେଟରୁ ଶିଖିକି ଆସିନି ଭାଇମାନେ, କିଏ ମା ପେଟରୁ ଶିଖିକି ଆସିନି। ସବୁ ଆମକୁ ନିଜେ ନିଜେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼େ, ନିଜକୁ କ୍ରିଏଟ୍ କରିବା ପାଇଁ ପଡ଼େ। ଆଉ ହଁ, ନିଜ ପାଖରେ, ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତୁମକୁ ସେଇଟା ଦେଖାଯାଉନି। ବାସ୍, ତାକୁ ତୁମେ ଭିତରୁ ବାହାରକୁ ଆଣ, ତୁମକୁ ଦେଖାଯିବ, ଅନ୍ୟମାନେ ବି ଜାଣିପାରିବେ। ତୁମକୁ ଯେଉଁଟା ପସନ୍ଦ ଲାଗୁଛି ନା, ତୁମେ ଷ୍ଟାର୍ଟ କରିଦିଅ। ଆଉ କରିବି କରିବି ବୋଲି କହିବନି, କରିକି ଦେଖେଇଦେବ। ବେଶୀ ମୁଁ ଏକ୍ସପ୍ଲେନ୍ କଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ଭିଡ଼ିଓର ଟପିକ୍ ଷ୍ଟାର୍ଟ କରିବା, how to earn money from Instagram. ଆମେ କେମିତି ଇନଷ୍ଟାଗ୍ରାମରୁ ପଇସା ପାଇବା ଏମାନଙ୍କ ଭଳିଆ। ଏମାନଙ୍କ ଭଳିଆ ତ ନୁହଁ, ଏମାନଙ୍କଠୁ ବି ଅଧିକ ପଇସା ତୁମେ ଇନକମ୍ କରିପାରିବ, ଯଦି ତୁମେ ମୁଁ ଯେଉଁ ରୁଲ୍ସ ଏବେ କହିବି ସେ ରୁଲ୍ସକୁ ଯଦି ଫଲୋ କରିବ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କହି ରଖିବି, ଯେଉଁମାନେ ଇନଷ୍ଟାଗ୍ରାମରେ ଗ୍ରୋ କରିବା ପାଇଁ ଚାହୁଁଛ କିମ୍ବା ୟୁଟ୍ୟୁବରେ ଆଗକୁ ବଢ଼ିବା ପାଇଁ ଚାହୁଁଛ, ଆଉ ୟୁଟ୍ୟୁବରୁ ପଇସା କମାଇବା ପାଇଁ କିମ୍ବା ଇନଷ୍ଟାଗ୍ରାମରୁ ପଇସା କମାଇବା କିମ୍ବା ଘରେ ବସିକି ପଇସା ରୋଜଗାର କରିବା ପାଇଁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବ, ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ସମସ୍ତ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି, ତ ଆଉ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫାର୍ଷ୍ଟ ସମସ୍ତଙ୍କ ଡାଉଟ୍ କ୍ଲିୟର କରିଦେଉଛି। ଓକେ, ଇନଷ୍ଟାଗ୍ରାମରୁ କେତେ ଟଙ୍କା ମିଳେ? ଇନଷ୍ଟାଗ୍ରାମର ପଇସାର ଲିମିଟେସନ୍ ନଥାଏ। 5000, 10,000, 1 ଲାଖ, 2 ଲାଖ, 10 ଲାଖ, 1 କରୋଡ଼ ବି ତୁମେ ଇନକମ୍ କରିପାରିବ। ବଟ୍ ତୁମକୁ ମେହନତ କରିବା ପାଇଁ ପଡ଼ିବ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ବହୁତ କଷ୍ଟ ଅଛି। ଅଧିକ ପଇସା କମାଇବା ପାଇଁ ଅଧିକ କଷ୍ଟ ଅଛି, କମ୍ ପଇସା କମାଇବା ପାଇଁ କମ୍ କଷ୍ଟ ଅଛି। ଯେମିତି କଷ୍ଟ କରିବ, ସେମିତି ପଇସା ପାଇବ। ଓକେ, ତ ଏବେ ମୁଁ ଏକ୍ସପ୍ଲେନ୍ କରିବି ପଇସା ମିଳିବାର ତରିକା କ'ଣ, ଆଉ କ'ଣ କଲେ ପଇସା ମିଳିବ, ଆଉ ଏଇଟା କେବେଠାରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ମନେ ରଖ, ଏଇଟା ତ ଏବେ ଷ୍ଟାର୍ଟ ହେଇଯିବ, ଆର ମାସଠୁ ଷ୍ଟାର୍ଟ ହେଇଯିବ। ବଟ୍ ଏବେଠୁ ତୁମେ ଯଦି ଷ୍ଟାର୍ଟ କରିବ, ତାହେଲେ ତୁମକୁ ପଇସା ମିଳିବା ଷ୍ଟାର୍ଟ ହେବ, ନହେଲେ ମିଳିବନି। ସେଥିପାଇଁ ଏ ଭିଡ଼ିଓ ମୁଁ କଲି, ନହେଲେ ଏ ଭିଡ଼ିଓ ମୁଁ କରିନଥାନ୍ତି। କାହିଁକିନା ମୋର ଯେତେ ବି ଅଡ଼ିଏନ୍ସ ଅଛନ୍ତି, ସମସ୍ତଙ୍କୁ ପଇସା ଦରକାର। ସମସ୍ତେ ମୋ ଭିଡ଼ିଓ ଦେଖନ୍ତି ଏଇଥିପାଇଁ ନା, ସେମାନଙ୍କୁ ମୋ ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳେ ଆଉ କିଛି ନଲେଜ୍ ସେମାନେ ଗେନ୍ କରନ୍ତି। ତ ସେଇଥିପାଇଁ ସମସ୍ତଙ୍କର ପ୍ରାୟ ଡିମାଣ୍ଡ ଥିଲା ଯେ ଭାଇ, ଇନଷ୍ଟାଗ୍ରାମରୁ କେମିତି ପଇସା ମିଳେ, ଆମ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନାନ୍ତୁ। ସେଇଥିପାଇଁ ଭିଡ଼ିଓ ବନାଉଛି। ଠିକ୍ ଅଛି, ତ ଏବେ ଆମେ ଡିସ୍କସ୍ କରିବା। ଏଇଠି ଯେତିକି ମୁଁ ପଏଣ୍ଟସ୍ ଲେଖିଛି, ସବୁ ପଏଣ୍ଟସ୍କୁ ଆମେ ଏବେ ବର୍ତ୍ତମାନ ଡିସ୍କସ୍ କରିବା। ଫାର୍ଷ୍ଟ ହେଡ଼ଲାଇନ୍ ମୁଁ ଦେଇଛି, earn money from Instagram. Okay, first ମୁଁ ଇନଷ୍ଟାଗ୍ରାମ ବିଷୟରେ ଡାଉଟ୍ କ୍ଲିୟର କରୁଛି। ଦେଖ, ଇନଷ୍ଟାଗ୍ରାମ ଏମିତି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯେତେବେଳେ କି 2015-14 କଥା କହୁଛି, ସେତେବେଳେ ଇନଷ୍ଟାଗ୍ରାମରେ କେବଳ ଫଟୋ ପୋଷ୍ଟ ହେଉଥିଲା।
ଏକ୍ଜାମ୍ପଲ୍, ଯେମିତି ଆମେ ଫେସବୁକ୍ରେ ଫଟୋ ଛାଡ଼ୁଥିଲେ। ଫେସବୁକ୍କୁ ଆମେ ସେତେବେଳେ କ'ଣ ପାଇଁ ୟୁଜ୍ କରୁଥିଲେ? ପ୍ରାୟ ଫଟୋ ଛାଡ଼ିବା ପାଇଁ ୟୁଜ୍ କରୁଥିଲେ ନା ନାହିଁ? କିମ୍ବା କେଉଁଠି ଲାଇଭ୍ ଆସୁଥିଲେ କିମ୍ବା ଭିଡ଼ିଓ ରେୟାର ଛାଡ଼ୁଥିଲେ, କିନ୍ତୁ ବେଶୀ ଫଟୋ ୟୁଜ୍ କରୁଥିଲେ ଆମେ। ଫଟୋ ଛାଡ଼ିଲେ ଫଟୋଟା ରହିବ ଷ୍ଟୋର୍ ହେଇକି, ଆମେ ଦେଖିବା ନେକ୍ସଟ ଟାଇମ୍ କେବେ ବି। ତ ଏକ୍ଜାକ୍ଟଲି ଇନଷ୍ଟାଗ୍ରାମ ବି ସେଇଭଳିଆ ଗୋଟେ ପ୍ଲାଟଫର୍ମ ଥିଲା, କିନ୍ତୁ ଏତେ ଚାହିଦା ନଥିଲା ଇନଷ୍ଟାଗ୍ରାମର। ଇନଷ୍ଟାଗ୍ରାମର ଚାହିଦା କେତେବେଳେ ବଢ଼ିଲା? 2016 ପରେ। 2016ରେ ଇନଷ୍ଟାଗ୍ରାମରେ ଷ୍ଟାର୍ଟ ହେଇଗଲା ନୂଆ ନୂଆ ଫିଚର୍ସ। ତାପରେ ଯେତେବେଳେ ଇନଷ୍ଟାଗ୍ରାମରେ ଲୋକ ଫଟୋ ପୋଷ୍ଟ କଲେ, ତାପରେ IGTV start ହେଲା, ତାପରେ ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ ହେଲା। ଭିଡ଼ିଓ ପୋଷ୍ଟ ହେଇପାରୁଥିଲା, ଫଟୋ ପୋଷ୍ଟ ହେଇପାରୁଥିଲା, ବଟ୍ ସେତେ ବି ପପୁଲାର ନଥିଲା। କିନ୍ତୁ ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ଦେନ୍ ତାପରେ ଷ୍ଟାର୍ଟ ହେଇଗଲା ଇନଷ୍ଟାଗ୍ରାମର ରିଲ୍ସ। ତ ଇନଷ୍ଟାଗ୍ରାମରେ ରିଲ୍ସ ଆସିଲା। ୟୁଟ୍ୟୁବରେ ସର୍ଟସ୍ ନଥିଲା, ଇନଷ୍ଟାଗ୍ରାମରେ ରିଲ୍ସ ଆସିଲା। ତ ଯେତେବେଳେ ଇନଷ୍ଟାଗ୍ରାମ ରିଲ୍ସ ଷ୍ଟାର୍ଟ କରିଦେଲା, ତାପରେ ଫେସବୁକ୍ ମଧ୍ୟ ଆଉ ରହିପାରିଲାନି। ଫେସବୁକ୍ ମଧ୍ୟ କହିଲା, ନାଇଁ, ମୋର ବି ଟିକେ ଭ୍ୟାଲୁ ବଢ଼ାଇବା ପାଇଁ ପଡ଼ିବ। ସିଏ ବି ତା'ର ଫେସବୁକ୍ରେ ରିଲ୍ସ ଷ୍ଟାର୍ଟ କରିଦେଲା। ଇନଷ୍ଟାଗ୍ରାମ ଯେମିତି ଗୋଟେ ଗୋଟେ ଡେଭଲପ୍ କରି କରି ଗଲା, ଫେସବୁକ୍ ବି ସେମିତି ଠିକ୍ ସେ ଡେଭଲପ୍ କରି କରି ଗଲା। କିନ୍ତୁ ଏ ଦୁଇଟାକୁ ସହିପାରିଲାନି ୟୁଟ୍ୟୁବ୍। ୟୁଟ୍ୟୁବ୍ କହିଲା, ଏମାନେ ଯଦି ରୋଲ୍ କାଢ଼ିଲେଣି ତ ଏମାନଙ୍କ ରୋଲ୍କୁ ପୁରା ଚକମାଚୁର କରିବା ପାଇଁ ପଡ଼ିବ। ତାପରେ ୟୁଟ୍ୟୁବରେ ଷ୍ଟାର୍ଟ ହେଲା ସର୍ଟସ୍। ଏବେ ବହୁ ମାତ୍ରାରେ ୟୁଟ୍ୟୁବରେ ଲୋକମାନେ ସର୍ଟସ୍ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଛନ୍ତି, ଫେସବୁକ୍ରେ ମଧ୍ୟ ରିଲ୍ସ ଦେଖୁଛନ୍ତି, ବଟ୍ ୟୁଟ୍ୟୁବରେ ସବୁଠୁ ଅଧିକ ଦେଖୁଛନ୍ତି। କାହିଁକିନା ୟୁଟ୍ୟୁବ୍ର ଅଡ଼ିଏନ୍ସ ଅଧିକ। ୟୁଟ୍ୟୁବ୍ ପ୍ରତ୍ୟେକ ମୋବାଇଲରେ ଅଛି। ଇନଷ୍ଟାଗ୍ରାମ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼େ ପ୍ଲେ ଷ୍ଟୋରରୁ, କିମ୍ବା ଫେସବୁକ୍କୁ ମଧ୍ୟ ଇନଷ୍ଟଲ୍ କରିବା ପାଇଁ ପଡ଼େ। ଯଦି ଆପଣ ଚାହିଁବେ, ସେ ଦୁଇଟାକୁ ମଧ୍ୟ ଅନଇନଷ୍ଟଲ୍ କରିପାରିବେ, ବଟ୍ ୟୁଟ୍ୟୁବକୁ ଅନଇନଷ୍ଟଲ୍ କରିପାରିବେ ନାହିଁ। ସେଇଥିପାଇଁ ୟୁଟ୍ୟୁବ୍ ହେଉଛି ନମ୍ବର ୱାନ୍। ଆଉ ମୁଁ କ'ଣ ପାଇଁ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ୁଛୁ, ବୁଝିପାରିଲା ନା? ଓକେ, ଛାଡ଼। କ'ଣ କହୁଥିଲି? ଏବେ ପଇସା ଇନକମ୍ କରିବାର ତରିକା ବତେଇବି। ଫାଷ୍ଟ ହେଉଛି ରିଏଲ୍ ଫଲୋଅର୍ସ ଦରକାର। ଦେଖ, ପ୍ରାୟ ଜଣ କ'ଣ କରନ୍ତି, ଫଲୋଅର୍ସ ଗେନ୍ କରିଦିଅନ୍ତି। ବାପରେ, ଯେମିତି ଆକାଉଣ୍ଟ ଯିଏ ବି ଭିଜିଟ୍ କଲେ ଯେମିତି ସେମାନଙ୍କୁ ଲାଗିବ ଆକାଶରେ ଉଡ଼ିଲା ଭଳିଆ, ବୁଝିପାରୁଛ ନା? ତ କେମିତି ସେମାନେ ଫଲୋଅର୍ସ ଗେନ୍ କରନ୍ତି ନା, ଲଗ୍ଇନ୍ କରିକି, କୌଣସି ୱେବସାଇଟ୍ରେ ଲଗ୍ଇନ୍ କରିକି 10,000, 20,000, 1 ଲାଖ ପ୍ଲସ୍ ଏମିତି ଫଲୋଅର୍ସ ବଢ଼େଇ ଦିଅନ୍ତି। କିନ୍ତୁ ସେମାନଙ୍କର ଭିଡ଼ିଓ ଆଉ ସେମାନଙ୍କର ରିଲ୍ସ ଆଉ ସେମାନଙ୍କର ଫଟୋରେ ଜମା ବି ଲାଇକ୍ ଆସେନି, 10-20 ଲାଇକ୍ ବି ଆସେନି ଭଲରେ। କାହିଁକିନା ସେମାନଙ୍କର ସେଗୁଡ଼ା ରିଏଲ୍ ଫଲୋଅର୍ସ ନୁହଁ। ଅବଶ୍ୟ ଫଲୋଅର୍ସଟା ରହେ, ଷ୍ଟେ ହେଇକି କେତେଟା ଆଇଡ଼ିରେ ରହିଯାଏ ଫଲୋଅର୍ସ, ଜମା ବି ମାନେ ଫଲୋଅର୍ସ ଡେଡ୍ ହୁଏନି, ରହିଯାଏ। କିନ୍ତୁ ପ୍ରାୟ 90% ଫେକ୍ ଆଇଡ଼ି ଯେଉଁମାନଙ୍କର, ଯେଉଁମାନେ କେବଳ ଲଗ୍ଇନ୍ କରିକି ବଢ଼େଇଥାନ୍ତି, ତ ସେମାନଙ୍କ ଆଇଡ଼ି ଇନ୍ ଫ୍ୟୁଚର୍ ବେନ୍ ହେଇଯିବାର ସମ୍ଭାବନା ଅଛି। ସେଇଥିପାଇଁ ଯଦି ତୁମେ ଫେକ୍ ଫଲୋଅର୍ସ ବଢ଼ାଉଛ କୌଣସି ଆପ୍ଲିକେସନ୍ ଥ୍ରୋରୁ କିମ୍ବା କୌଣସି ୱେବସାଇଟ୍ ଥ୍ରୋରୁ, ତାହେଲେ ଧ୍ୟାନ ରଖିବ, ତୁମ ଆଇଡ଼ି ବି ବେନ୍ ହେଇଯାଇପାରେ। ଓକେ, ସେଇଥିପାଇଁ ରିଏଲ୍ ଫଲୋଅର୍ସ ଗେନ୍ କରିବା ଶିଖ ଆଉ ଫେକ୍ ଫଲୋଅର୍ସ ଉପରେ ଜମା ବି ଡିପେଣ୍ଡ ହୁଅନି। ଫଲୋଅର୍ସ ଅଧିକ ଲୋକ ଦେଖିଲେ ତୁମକୁ ଖୁସି ଲାଗିବ, it's okay. ନିଜର ରିଏଲ୍ ଫଲୋଅର୍ସ ଯଦି ବଢ଼େଇବ ନା, ସେ 500 ଫଲୋଅର୍ସ ଯଦି ବି ତୁମର ଥିବ ନା, 100 ଲାଇକ୍ ତୁମର ଆସିବ। ଓକେ, ଯଦି ରିଏଲ୍ ଫଲୋଅର୍ସ ଥିବ, ତୁମର ରିଏଲ୍ ଫଲୋଅର୍ସ ଥିବ 500 ଜଣ, ତାହେଲେ ତୁମ ଫଟୋରେ 500ଟା ବି ଲାଇକ୍ ଆସିପାରେ, ତାଠୁ ଅଧିକ ବି ଆସିପାରେ। କାହିଁକିନା ଇନଷ୍ଟାଗ୍ରାମ ତାକୁ ରେକମେଣ୍ଡ କରିବ, ଅନ୍ୟ ଆକାଉଣ୍ଟମାନଙ୍କ ତଳେ ସଜେଷ୍ଟରେ ମାନେ ସେଣ୍ଡ କରିବ, ତୁମ ପୋଷ୍ଟକୁ ପୁରା ରେକମେଣ୍ଡ କରିବ, ଭାଇରାଲ୍ କରାଇବ। ଯଦି ତୁମେ ଫେକ୍ ଫଲୋଅର୍ସ ୟୁଜ୍ କରୁଥିବ, ତୁମର ଫଟୋ ତାପରେ ତୁମ ରିଲ୍ସ ଏଗୁଡ଼ା ସେମାନଙ୍କର ଆଇଡ଼ିକୁ ହିଁ ଶୋ କରିବ। ଫଲୋଅର୍ସ ଥିବ ସତ ତୁମେ, କିନ୍ତୁ ସେମାନଙ୍କ ଆଇଡ଼ିକୁ ରେକମେଣ୍ଡ ହିଁ କରିବନି। ତୁମେ ଛାଡ଼ିଲେ ସେମାନଙ୍କ ପାଖକୁ ଯିବନି, ନୋଟିଫିକେସନ୍ ବି ଯିବନି। ବୁଝିପାରୁଛ ନା କ'ଣ କହିବା ପାଇଁ ଚାହୁଁଛି ମୁଁ? ସେଇଥିପାଇଁ ରିଏଲ୍ ଫଲୋଅର୍ସ କ୍ରିଏଟ୍ କରିବା ଶିଖ, ଯେତେ ଲେଟ୍ ହେଉନା କାହିଁକି ରିଏଲ୍ ଫଲୋଅର୍ସ ଗେନ୍ କରିବା ଶିଖ। କାହିଁକି ନା ଆଉ ଗୋଟେ କଥା ଏବେ କହୁଛି, ରିଏଲ୍ ଫଲୋଅର୍ସ କେମିତି ଗେନ୍ କରିବ? ରିଏଲ୍ ଫଲୋଅର୍ସ ଗେନ୍ କରିବା ପାଇଁ ହେଲେ ତୁମ ପାଖରେ ଗୋଟେ ଟ୍ୟାଲେଣ୍ଟ ଥିବା ଦରକାର। କ'ଣ ଟ୍ୟାଲେଣ୍ଟ? ଆଇଦର ତୁମେ ଓନ୍ ଭଏସ୍ କ୍ରିଏଟ୍ରେ ଭିଡ଼ିଓ ବନେଇ ପାରୁଥିବା ଦରକାର, କିମ୍ବା ତୁମକୁ ଭଲ ଡ୍ୟାନ୍ସ ଆସୁଥିବା ଦରକାର, କିମ୍ବା ତୁମକୁ ଭଲ ପେଣ୍ଟିଂ ଆସୁଥିବା ଦରକାର। ତୁମ ପାଖରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ତ ଥିବ ନା? ଯେଉଁ ଟ୍ୟାଲେଣ୍ଟ ତୁମ ପାଖରେ ଅଛି ବା ସେଇ ଟ୍ୟାଲେଣ୍ଟରେ ତୁମେ କାମ କରିବା ଷ୍ଟାର୍ଟ କର। କିନ୍ତୁ ତୁମକୁ ଦରକାର ଗୋଟେ ମାଇକ୍। ଏ ମାଇକ୍ର ସାହାଯ୍ୟ ଦରକାର। ଏ ମାଇକ୍କୁ ତୁମେ କେମିତି କିଣିବ? ଏଇ ଯେଉଁ ଭିଡ଼ିଓର ଟାଇଟଲ୍ ଦେଖୁଛ, ଟାଇଟଲ୍କୁ ଟଚ୍ କର, ତଳେ ମୁଁ ଲେଖିଛି ମାଇକ୍ର ଲିଙ୍କ୍ ଦେଇଛି। ଯାଇକି ସେ ଲିଙ୍କ୍ରେ କ୍ଲିକ୍ କର, ଯାଇକି ଏବେ ହିଁ ଅର୍ଡ଼ର କରିନିଅ। ଅର୍ଡ଼ର କଲେ ସେ ମାଇକ୍ର ସାହାଯ୍ୟରେ ତୁମେ ଭଏସ୍ ଓଭର ରିଲ୍ସ କରିପାରିବ, ସେ ମାଇକ୍ର ସାହାଯ୍ୟରେ ତୁମେ ଡାଇଲଗ୍ କରିପାରିବ, ଭିଡ଼ିଓ ବନେଇ ପାରିବ, ଓନ୍ କଣ୍ଟେଣ୍ଟରେ ଯାହା ବି ବନେଇ ପାରିବ। ଓକେ, ଏବେ ଆସିଲା ରିଲ୍ସ କେମିତି ବନେଇବ। ତ ରିଲ୍ସ ବନେଇବା ପାଇଁ ତ ଯେକୌଣସି ଟ୍ରେଣ୍ଡିଂ ଗୀତରେ ମଧ୍ୟ ତୁମେ ରିଲ୍ସ ବନେଇ ପାରିବ। ଏବେ ଆସିଲା ରିଲ୍ସ ବନେଇକି ପଇସା କେମିତି କମାଇବ। ଓକେ, ଏ ଭିଡ଼ିଓର ମେନ୍ ଟପିକ୍ ହେଲା କ'ଣ? ପଇସା କେମିତି କମାଇବା। ଭିଡ଼ିଓ ତ ପୋଷ୍ଟ କରିବା ସମସ୍ତଙ୍କୁ ଜଣା ଅଛି ଭାଇ, ଫଟୋ ବି ଛାଡ଼ିବା ସମସ୍ତଙ୍କୁ ଜଣା ଅଛି, କିନ୍ତୁ ପଇସା କମାଇବା କାହାକୁ ଜଣା ନାହିଁ। ସେଇଥିପାଇଁ ତ ମୁଁ ଆସିଛି ତୁମକୁ ଶିଖାଇବା ପାଇଁ ଯେ ପଇସା କେମିତି କମାଇବ। ଠିକ୍ ଅଛି, ତେବେ ଆମେ ଯିବା ପଇସା କେମିତି କମାଇବା ଦେଖିବା। ତ ଫାର୍ଷ୍ଟ ତୁମକୁ ଦରକାର ରିଏଲ୍ ଫଲୋଅର୍ସ। ବୁଝିପାରିଲ ରିଏଲ୍ ଫଲୋଅର୍ସ କ'ଣ? ଫେକ୍ ଫଲୋଅର୍ସ ମୁଁ କହୁନି, ରିଏଲ୍ ଫଲୋଅର୍ସ କହୁଛି। ରିଏଲ୍ ଫଲୋଅର୍ସ ଇନକ୍ରିଜ୍ କରିବା ପାଇଁ ତୁମକୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ପଡ଼ିବ। ଯଦି ସେ ଇମ୍ପୋର୍ଟାଣ୍ଟ କାମଟା ତୁମେ ନ କରିଛ, ତାହେଲେ ତୁମକୁ ଇନଷ୍ଟାଗ୍ରାମରୁ ପଇସା ବି ମିଳିବନି, ତୁମ ଆଇଡ଼ି ବି ଭାଇରାଲ୍ ହେବନି, ତୁମ ପୋଷ୍ଟ ବି ବୁଷ୍ଟ ହେବନି, ତୁମ ରିଲ୍ସ ବି ଭାଇରାଲ୍ ହେବନି। କ'ଣ ସେଇଟା?
ସେଇଟା ହେଉଛି ତୁମ ଆଇଡ଼ିକୁ ପ୍ରଫେସନାଲ୍ ଆକାଉଣ୍ଟ ବନେଇବା ପାଇଁ ପଡ଼ିବ ବା ବିଜନେସ୍ ଆକାଉଣ୍ଟ ବନେଇବା ପାଇଁ ପଡ଼ିବ। ତୁମର ଯେଉଁ ଆକାଉଣ୍ଟ ଅଛି ଇନଷ୍ଟାଗ୍ରାମର, ତାକୁ ତୁମକୁ ବନେଇବା ପାଇଁ ପଡ଼ିବ ପ୍ରଫେସନାଲ୍, ଯେମିତି ଦେଖାଯାଉଥିବ ପ୍ରଫେସନାଲ୍ ଆଇଡ଼ି। ଏବେ ତୁମେ ଭାବୁଥିବ, ପ୍ରଫେସନାଲ୍ ଆଇଡ଼ି ମୁଁ କେମିତି କରିବି? ପ୍ରଫେସନାଲ୍ ଆଇଡ଼ି କେମିତି କରାଯାଏ, ତାକୁ ନେଇକି ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଯଦି ଦେଖିନ, ଉପରେ I button ଆସୁଛି, ଯାଇକି ଦେଖିନେବ। ମନେ ରହିଲା? ଫାର୍ଷ୍ଟ ହେଉଛି ଇନଷ୍ଟାଗ୍ରାମରେ ଆମକୁ ରିଏଲ୍ ଫଲୋଅର୍ସ ଦରକାର। ସେକେଣ୍ଡରେ ଆମ ଇନଷ୍ଟାଗ୍ରାମ ଆଇଡ଼ି ପ୍ରଫେସନାଲ୍ ହେଇଥିବା ଦରକାର ବା ବିଜନେସ୍ ଆକାଉଣ୍ଟ ହେଇଥିବା ଦରକାର। ଓକେ, କେମିତି କରିବ ମୁଁ କହିଦେଲି। ଏବେ ଯିବା ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଲା ଏଫିଲିଏଟ୍ ମାର୍କେଟିଂ। ଏଫିଲିଏଟ୍ ମାର୍କେଟିଂ କ'ଣ ନା ଦେଖ, ଏଫିଲିଏଟ୍ ମାର୍କେଟିଂ ହେଉଛି, ଦେଖ, ଫ୍ଲିପକାର୍ଟ, ଆମାଜନ୍, ମେସୋ, ଓକେ, କୌଣସି ଏଫିଲିଏଟ୍ ମାନେ କୌଣସି ବଡ଼ ବଡ଼ ଯେଉଁମାନେ ସପିଂ ୱେବସାଇଟ୍ ଅଛି, ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ମେସୋ ହଉ, ତ ସେସବୁ ବଡ଼ ବଡ଼ ପ୍ଲାଟଫର୍ମରେ ତୁମକୁ ଏଫିଲିଏଟ୍ ମାର୍କେଟିଂ କରିବାର ଅଛି। ଅର୍ଥାତ୍ ଆମାଜନରେ ତୁମେ ଇଜିଲି ଏଫିଲିଏଟ୍ ମାର୍କେଟିଂ ଖୋଲିପାରିବ ଆକାଉଣ୍ଟ। ଆମାଜନରେ ଏଫିଲିଏଟ୍ ମାର୍କେଟିଂ ଖୋଲିଲା ପରେ ମାଗଣା, ସମ୍ପୂର୍ଣ୍ଣ ମାଗଣା ସେଇଟା ଖୋଲିବା ପାଇଁ। କିନ୍ତୁ ଖୋଲିଲା ପରେ ତୁମକୁ ଆମାଜନରୁ ତୁମର ଆଇଡ଼ି ପାସୱାର୍ଡ଼ ମିଳିଥିବ। ସେ ଆଇଡ଼ି ପାସୱାର୍ଡ଼ରେ ତୁମେ ତୁମର ଯେକୌଣସି ପ୍ରଡ଼କ୍ଟ, ଧରିନିଅ ଏ ସାର୍ଟଟା ମୁଁ ଏବେ କିଣିଛି, ଏ ସାର୍ଟଟା ଯଦି ତୁମକୁ ଭଲ ଲାଗିଲା, ମୁଁ ଲେଖିଦେଇଥିବି ଗୋଟେ ଏ ସାର୍ଟର ଗୋଟେ ଭଲ ଚାଙ୍ଗା ଫଟୋଟେ ଗୋଟେ ଉଠେଇଦେବି, ପୋଷ୍ଟ କରିଦେବି। ଯିଏ ବି ଫଟୋଟା ଦେଖି ମାନେ ଆଟ୍ରାକ୍ଟିଭ୍ ହେଇଯିବ। ଓକେ, କିନ୍ତୁ ଆଟ୍ରାକ୍ଟିଭ୍ ହେବ କେତେବେଳେ? ଯେତେବେଳେ ମୋର ଫେସ୍ ଭ୍ୟାଲ୍ୟୁ ଥିବ, ଯେତେବେଳେ ମୋର ଫ୍ୟାନ୍ ଫଲୋଇଂ ବହୁତ ଥିବେ। ବହୁତ ଥିଲେ ନା, ତାପରେ ଯାଇକି ମୋ ଡ୍ରେସ୍ କି ମୋର ଚଷମା କି ମୋ ଘଣ୍ଟା କାହାକୁ ପସନ୍ଦ ଲାଗିବ ନା ନାହିଁ? ବୁଝିପାରୁଛ ନା? ତ ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଥିବି, ମୁଁ ଗୋଟେ ଭଲ ପୋଜ୍ରେ ଗୋଟେ ଫଟୋ ଉଠେଇଦେଲି, ପୋଷ୍ଟ କରିକି ମୁଁ ଲେଖିଦେବି, ଯଦି ଆପଣମାନେ ଏଇଭଳି ଡ୍ରେସ୍ କିଣିବା ପାଇଁ ଚାହାନ୍ତି, ଏଇ କଲର୍ର ଡ୍ରେସ୍ କିଣିବା ପାଇଁ, ଏଇ ଡ୍ରେସ୍ଟା କିଣିବା ପାଇଁ ଚାହାନ୍ତି, ତାହେଲେ ତଳେ ଥିବା ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କରିନିଅନ୍ତୁ। ଯଦି ସେମାନେ ଅର୍ଡ଼ର କରିବେ, ତାହେଲେ ପ୍ରଡ଼କ୍ଟର ପ୍ରାଇସ୍ ଅନୁସାରେ ମୋତେ ରେଭିନ୍ୟୁ ସେୟାର ମିଳିବ। କେମିତି? ଧରିନିଅ ମନେକର ପ୍ରଡ଼କ୍ଟଟା ହେଉଛି 5 ଟଙ୍କା, ତ ମୋତେ ସେ ଭିତରୁ ଯାହାହେଲେ ବି 40 ଟଙ୍କା କି 50 ଟଙ୍କା ମିଳିବ। ବୁଝିପାରୁଛ ତ? କିଏ ଦେବ ସେଇଟା? ସେଇଟା ଦେବ ମୋତେ ଆମାଜନ୍। ସେ ପିଲା ଦେବନି, ଯିଏ ଅର୍ଡ଼ର କରିଥିବ ସିଏ ଦେବନି, ଆମାଜନ୍ ଦେବ। ତ ଏଫିଲିଏଟ୍ ମାର୍କେଟିଂ କରିକି ଇନଷ୍ଟାଗ୍ରାମରେ ଅନ୍ୟମାନେ ବି ପଇସା କମାନ୍ତି। ତମେ ଦେଖିଥିବ ବଡ଼ ବଡ଼ ଇନଷ୍ଟାଗ୍ରାମ କ୍ରିଏଟର୍ସ ମାନେ କୌଣସି ବି ଗୋଟେ ଜିନିଷ ଆସିକି ତାର ପ୍ରମୋସନ୍ କରୁଥିବେ, କହୁଥିବେ ଏ ଡ୍ରେସ୍ଟା କିଣ, ସେ ଡ୍ରେସ୍ଟା କିଣ, ଲିଙ୍କ୍ ତଳେ ଅଛି, କ୍ଲିକ୍ କର। ବୁଝିପାରୁଛ ନା? ତ ଏମିତି ସେମାନେ ପଇସା କମାନ୍ତି। ଆଉ ହଁ, ଏବେ ତୁମେ ଭାବୁଥିବ ଏଫିଲିଏଟ୍ ମାର୍କେଟିଂ ମୁଁ କେମିତି ଓପେନ୍ କରିବି? ଏଫିଲିଏଟ୍ ମାର୍କେଟିଂକୁ ନେଇକି ମୁଁ ଗୋଟେ ଭିଡ଼ିଓ ସ୍ୱତନ୍ତ୍ର ଆଣିବି। ଏଫିଲିଏଟ୍ ମାର୍କେଟିଂ ଆପଣମାନେ କେମିତି ଓପେନ୍ କରିବେ, ସେଇ ଯେଉଁ ଲିଙ୍କକୁ କେମିତି ଜେନେରେଟ୍ କରିବେ, ସେ ଲିଙ୍କକୁ କେମିତି ସେୟାର କରିବେ, ସେଇ ରିଲେଟେଡ଼ ଭିଡ଼ିଓ ମୁଁ ଡେଫିନେଟଲି ଆଣିବି ମୋ ଚ୍ୟାନେଲରେ। ସେଥିପାଇଁ ତ କହୁଛି ମୋ ସହିତ ଯୋଡ଼ି ହେଇକି ରୁହ। ତୁମେ ଯୋଡ଼ି ହେଇକି ରହିଲେ ହିଁ ତୁମର ଫାଇଦା। ଯାହା ବି ତୁମକୁ ଶିଖେଇବେ ନା, ତୁମ ଲାଇଫ୍ ଟାଇମ୍ ପାଇଁ ତୁମର କାମ ଦେବ। ଓକେ, ସେଇଥିପାଇଁ କହୁଛି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ ବୋଲି। ମୁଁ କ'ଣ ଫୋକଟରେ କହୁଛି ନା କ'ଣ ତୁମକୁ ସବସ୍କ୍ରାଇବ୍ କର ବୋଲି? ଠିକ୍ ଅଛି। ନେକ୍ସଟ ହେଲା brand plus paid partnership and sponsorship. Okay, କୌଣସି ଗୋଟେ ବ୍ରାଣ୍ଡର ରିଭ୍ୟୁ କରିବା। ଧରିନିଅ ଗୋଟେ ଭଲ ପରଫ୍ୟୁମ୍ଟେ ଆସିଛି, ତ ସେ ପରଫ୍ୟୁମ୍କୁ ମୁଁ ସେ ଭିଡ଼ିଓ ମାଧ୍ୟମରେ କହିକି ଦେଖେଇବି, ୱାଓ, ବଢ଼ିଆ ପରଫ୍ୟୁମ୍, ଇଏ ସେ ଏଟସେଟ୍ରା ଏଟସେଟ୍ରା, ଏମିତି ସବୁ କହିଦେବି। ତାପରେ କହିବି, ଯଦି ଆପଣମାନେ ଏ ପରଫ୍ୟୁମ୍କୁ କିଣିବା ପାଇଁ ଚାହାନ୍ତି, ତାହେଲେ ତଳେ ଲିଙ୍କ୍ ଅଛି, କ୍ଲିକ୍ କରିକି ଅର୍ଡ଼ର କରିନିଅନ୍ତୁ। ତାପରେ ଗୋଟେ ମନେକର ଗୋଟେ ପ୍ରଡ଼କ୍ଟ ଆସିଲା, ପ୍ରଡ଼କ୍ଟଟା ମୁଁ ଲଗେଇଦେଲି, ମାନେ ଟିକେ ଲଗେଇଦେବି, ତାପରେ ଗୋରା, ମାନେ ଗୋଟେ ଫାଷ୍ଟ କାଳିଆ ଭାବ ଭିଡ଼ିଓ ଗୋଟେ ବନେଇଦେବି, ତାପରେ ଗୋରା ହେଇକି ଗୋଟେ ଭିଡ଼ିଓ ବନେଇଦେବି। ତାପରେ କହିବି, ମୁଁ ଗୋରା ହେବାର ରହସ୍ୟ ଏଇ କ୍ରିମ୍ଟି ଦେଖନ୍ତୁ, ଏଇ କ୍ରିମ୍କୁ ଯଦି ଆପଣମାନେ ଲଗେଇବେ, ତାହେଲେ ଆପଣ 5 ଦିନ କି 2 ଦିନ କି 3 ଦିନ ଭିତରେ ଗୋରା ହେଇଯିବେ। ତାପରେ ଆପଣ ସବୁ ବିଶ୍ୱାସ କରିଦେବେ, ହଁ, ଗୋରା ହେଇଯିବେ। କେଉଁ ପ୍ରଡ଼କ୍ଟଟା ନା, ଏଇ ପ୍ରଡ଼କ୍ଟ ଯଦି ଆପଣ କିଣିବା ପାଇଁ ଚାହାନ୍ତି, ତାହେଲେ ତଳେ ଲିଙ୍କ୍ ଅଛି, କ୍ଲିକ୍ କରିକି ଏବେ ହିଁ ଅର୍ଡ଼ର କରିନିଅନ୍ତୁ। ତାପରେ ବିଶ୍ୱାସ କରିକି ସଡ଼ନ୍ ଯାଇ କ୍ଲିକ୍ କରିକି ଅର୍ଡ଼ର କରିନେବ, ତ ସେମାନଙ୍କୁ ପଇସା ମିଳିଯିବ। ତ ତୁମେ ଅବଶ୍ୟ ତାକୁ ପଇସା ଦେବନି, ବଟ୍ ପ୍ରଡ଼କ୍ଟ ବାଲା ଯିଏ ତାକୁ କହିଥିବ ମାନେ ପ୍ରମୋସନ୍ କରିବା ପାଇଁ ବ୍ରାଣ୍ଡର, ତ ସିଏ ତାକୁ ପଇସା ଦେବ। ତାକୁ କେତେ ପଇସା ଦେବ ଏବେ ମୁଁ କହୁଛି। ଦେଖ, କେତେ ପଇସା ତାକୁ ଦେବ। ତାର କେତେ ଅଡ଼ିଏନ୍ସ ଅଛନ୍ତି ଫାଷ୍ଟ ସେ ଦେଖିବ, କେତେ ଅଡ଼ିଏନ୍ସ ଅଛନ୍ତି ତାର ଇନଷ୍ଟାଗ୍ରାମ ଆଇଡ଼ିରେ। ଧରିନିଅନ୍ତୁ ତା ଇନଷ୍ଟାଗ୍ରାମ ଆଇଡ଼ିରେ ଲକ୍ଷେ ଅଛନ୍ତି, ତ ତାର ଭ୍ୟୁ ଯାଉଛି, ଛାଡ଼ୁ ଛାଡ଼ୁ ଭିଡ଼ିଓ ଭ୍ୟୁ ଯାଉଛି ମନେକର 50,000। ତ 50,000 ଭ୍ୟୁ ଦେଖିଲେ ସିଏ କହିଥିବ, ଯଦି ତୋର 50,000 ଭ୍ୟୁ ଯିବ, ତାହେଲେ ମୁଁ ତୋତେ ମନେକର 20,000 ଟଙ୍କା ଦେବି କହିଥିବ ମନେକର। ଯଦି 50,000 ନଗଲା, ମନେକର ଯଦି 20,000 ଗଲା, ତାହେଲେ ସେ କମେଇଦେବ ରେଟ୍ଟା, କହିବ ଠିକ୍ ଅଛି, 50,000 ଗଲାନି ତ ମୁଁ ତୁମକୁ 10,000 ଦେବି, ଏମିତି। କିନ୍ତୁ ଏମାନେ କ'ଣ କରିଥିବେ ନା, ଆମକୁ ଫାଷ୍ଟ 50,000 ଦେ, ଭ୍ୟୁ ଯାଉ ନ ଯାଉ। ସେ କହ ତୁମର କେତେ ଭ୍ୟୁ ଯିବ, ତୁମେ କନଫର୍ମ ହେଇ କୁହ ନା ମୁଁ ଲକ୍ଷେ ଭ୍ୟୁ ଯିବ। ନା ଲକ୍ଷେ ଯଦି ଯିବ, ଠିକ୍ ଅଛି, 50,000 ଫାଇନାଲ୍, ଡିଲ୍ ଫାଇନାଲ୍, ଓକେ। ତାପରେ ଷ୍ଟାର୍ଟ ହେଇଯିବ ଖେଳ, ଅସଲ ଖେଳ। ଭିଡ଼ିଓ ଯଦି ସତରେ 1 ଲାଖ ଭ୍ୟୁ ପଳେଇ ଆସିଲା, 50,000 ମାରିଦେଲେ ମାନେ, ବୁଝିପାରୁଛ ନା? ଏମିତି ବ୍ରାଣ୍ଡର ବି ପ୍ରମୋସନ୍ କରନ୍ତି ବଡ଼ ବଡ଼ କ୍ରିଏଟର୍ସ ମାନେ, ଓଡ଼ିଶାରେ ବି ବାହାରେ ବି। ଠିକ୍ ଅଛି। ତ ସେକେଣ୍ଡ ତରିକା ମୁଁ କହିଲି, ବ୍ରାଣ୍ଡ ପ୍ରମୋସନ୍ କରନ୍ତି, ପେଇଡ୍ ପାର୍ଟନରସିପ୍ କରନ୍ତି ଏବଂ ସ୍ପନ୍ସରସିପ୍ କରନ୍ତି। ମନେ ରହିଲା? ସ୍ପନ୍ସରସିପ୍ ମାନେ କ'ଣ? କୌଣସି ଗୋଟେ ଆପ୍ଲିକେସନ୍ ବିଷୟରେ କହିବା ଯେ ଦେଖ, ଏଇ ଗେମ୍ ଖେଳିକି ମୁଁ ଏତେ ଟଙ୍କା ଇନକମ୍ କରିଦେଲି, ତୁମେ ବି ଏ ଗେମ୍ ଖେଳ, ପଇସା ଇନକମ୍ କର ଘରେ ବସିକି, ଏମିତି ସବୁ କହିବେ। କିନ୍ତୁ ତୁମେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବ, ସବୁ ଆପ୍ଲାଏ କରିବ, ଟଙ୍କାଟେ ବି ମିଳିବନି। ଫାଲତୁ ଜିନିଷ ଗୁଡ଼ାକରେ ତୁମେ ବିଶ୍ୱାସ କରିକି କ୍ଲିକ୍ କରିକି, ଇଏ କରିକି, ସିଏ କରିକି, ପ୍ରୋମୋ କୋଡ଼୍ ଦେଇକି, ସବୁ ପାଲା କରିକି। ନେକ୍ସଟ ଆସିଲା own product ସେଲିଂ, ଓନ୍ ପ୍ରଡ଼କ୍ଟ ସେଲିଂ କ'ଣ? ଧରିନିଅ ତୁମେ ଗୋଟେ ଦୋକାନ କରିଛ, ସପ୍ କରିଛ ତୁମର ଗୋଟେ, କିମ୍ବା ତୁମର ଗୋଟେ କିଛି ଗୋଟେ ବିଜନେସ୍ ଚାଲିଛି। ସେ ବିଜନେସ୍ର ପ୍ରଡ଼କ୍ଟ ମଧ୍ୟ ତୁମେ ଇନଷ୍ଟାଗ୍ରାମରେ ପ୍ରଡ଼କ୍ଟ ସେକ୍ସନରେ ଲିଙ୍କ୍ କରିପାରିବ। ତୁମର ଇନଷ୍ଟାଗ୍ରାମ ଆଇଡ଼ିର ମେନ୍ ପ୍ରୋଫାଇଲ୍ ପେଜ୍ରେ ମଧ୍ୟ ତୁମେ ଲିଙ୍କ୍ ଦେଇପାରିବ। ମୋ ପ୍ରଡ଼କ୍ଟ ଯଦି କିଣିବା ପାଇଁ ଚାହାନ୍ତି, ତଳେ ଲିଙ୍କ୍ ଅଛି, କ୍ଲିକ୍ କରିକି ମୋ ୱେବସାଇଟ୍ରେ ଯାଇକି ପ୍ରଡ଼କ୍ଟ କିଣନ୍ତୁ। ଏଇଭଳିଆ ନିଜର ବି ପ୍ରଡ଼କ୍ଟ ତୁମେ ସେଲିଂ କରିପାରିବ। ଯଦି ତୁମର ସେତିକି ଫେସ୍ ଭ୍ୟାଲୁ ଥିବ, ଦେନ୍ ତୁମ ପ୍ରଡ଼କ୍ଟ ଲୋକ କିଣିବା ପାଇଁ ମଧ୍ୟ ଏକ୍ସାଇଟେଡ଼ ହେବେ ଆଉ କିଣିବେ ମଧ୍ୟ, ଯଦି ତୁମର ସେତିକି ଫେସ୍ ଭ୍ୟାଲୁ ଥିବ। ତ ଧରିନିଅ ଏବେ ଯେତିକି ଓଡ଼ିଶାର ବଡ଼ ବଡ଼ କ୍ରିଏଟର ସବୁ ଅଛନ୍ତି, ଝିଅ ପୁଅ ଯେତେ ବି ଯାହା ଅଛନ୍ତି ସବୁ, ଯେତେ ସବୁ ରିଲ୍ ଫିଲ୍ ବନାଉଛନ୍ତି ଯାହା ବି, ସେମାନେ ଆସିକିରି ଗୋଟେ ପ୍ରଡ଼କ୍ଟ ଦେଖେଇଦେବେ ତୁମକୁ, କହିବେ, ଦେଖ, ଏଇଭଳିଆ ଗୋଟେ ଘଡ଼ି କିଣିବା ପାଇଁ ଯଦି ଚାହୁଁଛ, ତାହେଲେ ଏ ଲିଙ୍କରୁ କ୍ଲିକ୍ କର, ଏଇଭଳିଆ ଯଦି ଡ୍ରେସ୍ କିଣିବା ପାଇଁ ଚାହୁଁଛ, ତାହେଲେ ଏ ଲିଙ୍କରୁ କ୍ଲିକ୍ କର, ଏମିତି ସବୁ କହିବେ। ଛାଡ଼, ଆମର ସେସବୁରୁ କମ୍ ମିଳିବ। ସେମାନେ ବି ପଇସା କମାଉଛନ୍ତି ଭାଇ, ମେହନତ କରୁଛନ୍ତି, ପଇସା କମାଉଛନ୍ତି, ତ ଭାଇ ଆମେ କାହିଁକି ଜଳିବା? ସେମାନେ ବି ତ ଭାଇ ମେହନତ କରୁଛନ୍ତି ନା। ଏତିକି ଫଲୋଅର୍ସ ଗେନ୍ କରିବା ପାଇଁ ତ ସେମାନଙ୍କୁ ବି ସେତିକି ମେହନତ କରିବା ପାଇଁ ପଡ଼ିଥିବ ନା। ତ ଆମେ କାହାକୁ ଜେଲସ୍ ଫିଲ୍ କରିବାନି। ଏଠି ମୁଁ ତୁମକୁ ରିଆଲିଟି କହୁଛି। ତୁମେ ଯେଉଁ ଅନ୍ଧ ଭଳି ବିଶ୍ୱାସ କରିଦେଉଛ ସବୁ କ୍ଷେତ୍ରରେ, ସେଥିପାଇଁ ତୁମକୁ ମୁଁ ଏଇଟା କହୁଛି, ଆଉ କିଛି ନାହିଁ, ତଫାତ୍ କିଛି ନାହିଁ। ମୁଁ କାହାକୁ ମାନେ ଦେଖେଇକି କହୁନି ଯେ ତାକୁ ତା ରିଲ୍ସ ତୁମେ ଦେଖନି, ଆ ରିଲ୍ସ ତୁମେ ଦେଖନି। ମୁଁ କହୁଛି ଯେ ତୁମେ ଗୋଟେ କ୍ରିଏଟର୍ କାହିଁକି ହେଉନ? ତୁମେ ଗୋଟେ କ୍ରିଏଟର୍ ହୁଅ। ତୁମେ ଏବେ ମୋତେ କେତେ ଜଣ କମେଣ୍ଟ କରିଥିଲେ, ଭାଇ, ଯଦି ଆମେ କ୍ରିଏଟର୍ ହେଇଯିବୁ, ତାହେଲେ ଭିଉଅର୍ସ କିଏ ହେବେ? ଭାଇ, ମନେ ରଖ, ସବୁଠି ନା ଭିଉଅର୍ ସଂଖ୍ୟା ହିଁ ଅଧିକ ଥାଏ, କ୍ରିଏଟର୍ ସଂଖ୍ୟା ବହୁତ କମ୍ ଥାଏ। ସେଇ ଲୋକ କ୍ରିଏଟର୍ ବନନ୍ତି ଯାହାର ଡ୍ରିମ୍ ସେଇଭଳିଆ ଥାଏ, ଯେଉଁମାନଙ୍କର ଲକ୍ଷ୍ୟପଥ ସେଇଭଳିଆ ଥାଏ ଯେ ମୁଁ ଗୋଟେ କ୍ରିଏଟର୍ ହେବି। ସେଥିପାଇଁ ମୁଁ ଖାଲି କହିଦେଉଛି କ୍ରିଏଟର୍ ହେଇଯାଅ ବୋଲି ତୁମେ କ'ଣ ହେଇଯିବ ନା କ'ଣ? ତୁମ ପାଖରେ ବି ସେ ଜିଲ୍ ଥିବା ଦରକାର, ସେ ଜୋସ୍ ଥିବା ଦରକାର, ତାହେଲେ ତୁମେ ଯାଇ ହେଇପାରିବ। ଆଉ ମୋ ସାଙ୍ଗରେ ରହିଲେ ତୁମର ଜୋସ୍ ହେଇଯିବ, 100% ଗ୍ୟାରେଣ୍ଟି ଦେଇ କହୁଛି। ଓକେ, ଲିଭ୍ ଇଟ୍। ତାପରେ ଆସିଲା we two second ୱେରେ କ'ଣ କେମିତି ପଇସା ମିଳେ, କେମିତି ପଇସା ସବୁ ମିଳିବ, କେଉଁ ୱେରେ ମୁଁ କହୁଛି। ଦେଖ, ଫାଷ୍ଟ 5000 ଫଲୋଅର୍ସରୁ ଷ୍ଟାର୍ଟ ହେଇଥାଏ ପଇସା ମିଳିବା, କିନ୍ତୁ ଏବେ ବୋଧହୁଏ ଚେଞ୍ଜ ହେଇପାରେ ରୁଲ୍, 10,000 ଫଲୋଅର୍ସ ବୋଧେ ହେଇପାରେ। ତେଣୁ ଏବେଠୁ ହିଁ ଲାଗିପଡ଼ ଇନଷ୍ଟାଗ୍ରାମରେ 10,000 ଫଲୋଅର୍ସ କ୍ରିଏଟ୍ କରିବା ପାଇଁ। 10,000 ଫଲୋଅର୍ସ ହେଲା ପରେ ମନିଟାଇଜେସନ୍ ସେକ୍ସନ୍ ଅନ୍ ହେଇଯିବ। ୟୁଟ୍ୟୁବ୍ ଭଳିଆ ଏକ୍ଜାକ୍ଟଲି ସେଇ ପ୍ରୋସିଜର। ୟୁଟ୍ୟୁବରେ ଯେମିତି 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲେ, ତୁମର କ୍ରାଇଟେରିଆ କମ୍ପ୍ଲିଟ୍ କଲେ 365 ଦିନ ଭିତରେ ତୁମେ ୟୁଟ୍ୟୁବରେ ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେଇପାରିବ। ଏକ୍ଜାକ୍ଟଲି ଇନଷ୍ଟାଗ୍ରାମରେ ମଧ୍ୟ ଯଦି ତୁମର 5000 ଫଲୋଅର୍ସ କିମ୍ବା 10,000 ଫଲୋଅର୍ସ ହେଇପାରେ, ଦେନ୍ ତୁମେ ଯାଇକି ଇନଷ୍ଟାଗ୍ରାମରେ ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେଇପାରିବ। ତା ସହିତ ନନ୍ କପିରାଇଟେଡ୍ ଷ୍ଟାଟସ୍ ଥିବା ଦରକାର, ଅର୍ଥାତ୍ ତୁମ ଇନଷ୍ଟାଗ୍ରାମ ଆଇଡ଼ିରେ କୌଣସି ବି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ନଥିବା ଦରକାର ବା କୌଣସି ତୁମେ ଅଭଦ୍ର ଭିଡ଼ିଓ ଇନଷ୍ଟାଗ୍ରାମରେ ପୋଷ୍ଟ ନ କରିଥିବା ଦରକାର। ବୁଝିପାରିଲ? ନେକ୍ସଟ, ଲାଷ୍ଟ 30 ଡେଜ୍ରେ, ହଁ, ଲାଷ୍ଟ 30 ଡେଜ୍ରେ 150 ଭିଡ଼ିଓ ବନାଇବା ପାଇଁ ପଡ଼ିବ। ଦେଖ, ଯେତେବେଳେ ତୁମେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିବ, ଯେବେଠୁ ପଇସା ମିଳିବ ତୁମକୁ, ଯେଉଁଦିନ ପଇସା ତୁମକୁ ମିଳିବ, ତା ପୂର୍ବରୁ ଲାଷ୍ଟ 30 ଡେଜ୍, ଧରିନିଅ ତୁମେ ଜାନୁଆରୀ 1ରୁ ଜାନୁଆରୀ 30 ଭିତରେ ଭିଡ଼ିଓ ଅପଲୋଡ଼ କରୁଛ, ବଟ୍ ତୁମର 140ଟା ଭିଡ଼ିଓ ହେଇଛି, ତୁମକୁ ପଇସା ମିଳିବନି। 150ଟା ଭିଡ଼ିଓ ହେବା ଦରକାର ପଇସା ମିଳିବା ପାଇଁ। ବୁଝିପାରିଲ? ତ ଲାଷ୍ଟ 30 ଡେଜ୍ ଭିତରେ ତୁମକୁ 150ଟା ଭିଡ଼ିଓ ଅପଲୋଡ଼ କରିବାର ଅଛି। ଆଉ ହଁ, ତୁମକୁ $100 କମ୍ପ୍ଲିଟ୍ କରିବାର ଅଛି। $100 ଯଦି ତୁମେ କମ୍ପ୍ଲିଟ୍ ନ କରିପାରିଲ ଲାଷ୍ଟ 30 ଡେଜ୍ ଭିତରେ, ତାହେଲେ ତୁମ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଯଦି ତୁମର 98 କି $99 ବି ହେଇଯାଇଛି ନା, ତ ସେ ମାସରେ ଆସିବନି, ବଟ୍ ତାପର ମାସରେ ପଳେଇ ଆସିବ। ସେ ଯେଉଁ $98, ପୁଣି ତାପର ମାସର ପଇସା, ଦୁଇଟି ଯାକ ମିଶିକିରି ତାପରେ ଆସିବ। ବୁଝିପାରୁଛ ନା? ଏଇଭଳିଆ ପଇସା ଆସେ, ଯେମିତି ୟୁଟ୍ୟୁବ୍ର ସେଇ ପ୍ରୋସିଜର୍, କିନ୍ତୁ ଟିକେ ଟିକେ ଡିଫରେଣ୍ଟ ରହୁଛି। ଓକେ, ତାପରେ ମିନିମମ୍, ହଁ, ମିନିମମ୍ $100ରେ ମିଳିବ। ଆମେରିକା ଡଲାର $100 ହେଲେ ତୁମକୁ ପଇସା ମିଳିବ। ପଇସା କେମିତି ମିଳିବ? ବ୍ୟାଙ୍କ ଖାତା ଲିଙ୍କ କରିବା ପାଇଁ ପଡ଼ିବ ଇନଷ୍ଟାଗ୍ରାମରେ। ବ୍ୟାଙ୍କ ଖାତା କେମିତି ଲିଙ୍କ କରିବ? ବ୍ୟାଙ୍କ ଖାତା ଲିଙ୍କ କରିବା ପାଇଁ ହେଲେ ଫାଷ୍ଟ ଆମେ ଆମର ଗୋଟେ ସ୍ୱିଫ୍ଟ କୋଡ଼୍ ଦେବା ପାଇଁ ପଡ଼ିବ ବ୍ୟାଙ୍କର, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କେହି ବି ଜାଣିପାରୁନାହାନ୍ତି, ବହୁତ ଜଣ ଭୁଲ କରନ୍ତି। ତ ସ୍ୱିଫ୍ଟ କୋଡ଼୍ ଦେବା ପାଇଁ ପଡ଼େ ଏକ। ଦ୍ୱିତୀୟରେ ଆଉ ଗୋଟେ ହେଉଛି ପେପଲ୍ ଆକାଉଣ୍ଟ। ଯଦି ତୁମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା କୌଣସି ବ୍ୟାଙ୍କ, ଆମର ଇଣ୍ଡିଆନ୍ ବ୍ୟାଙ୍କରେ ଯଦି କିଛି ବି ଲିଙ୍କ ଦେଉଛ, it's okay. ଯଦି ଦେଇପାରୁନ, ତାହେଲେ ତୁମେ ପେପଲ୍ ଆକାଉଣ୍ଟ ବି କ୍ରିଏଟ୍ କରିବା ପାଇଁ ପଡ଼ିବ, ଯଦି ତୁମେ ଡଲାରକୁ ରିସିଭ୍ କରିବା ପାଇଁ ଚାହୁଁ। ମନେ ରଖିଥ, ଇଣ୍ଟରନ୍ୟାସନାଲ୍ ପେମେଣ୍ଟକୁ ରିସିଭ୍ କରିବା ପାଇଁ ଆମକୁ ଦରକାର ସ୍ୱିଫ୍ଟ କୋଡ଼୍। ସ୍ୱିଫ୍ଟ କୋଡ଼୍ ଯଦି ତୁମେ ଦେବା ପାଇଁ ପଡ଼ିବ, ତାହେଲେ ତୁମକୁ ଏକରେ ପେପଲ୍ ଆକାଉଣ୍ଟ ଦେବା ପାଇଁ ପଡ଼ିବ, ନଚେତ୍ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଦେବା ପାଇଁ ପଡ଼ିବ। ଠିକ୍ ଅଛି? ତ ବ୍ୟାଙ୍କ ଖାତା କେମିତି ଲିଙ୍କ କରିବ, ତାକୁ ନେଇ ମଧ୍ୟ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଓକେ, ତ ନେକ୍ସଟ ହେଉଛି କ୍ରିଏଟର୍ସ ବିଜନେସ୍ ଆକାଉଣ୍ଟ। ଅର୍ଥାତ୍ ଯଦି ତୁମର ବିଜନେସ୍ ଆକାଉଣ୍ଟ ହେଇଥିବ ବା ପ୍ରଫେସନାଲ୍ ଆକାଉଣ୍ଟ ହେଇଥିବ, ଦେନ୍ ତୁମକୁ ପଇସା ମିଳିବ, ନଚେତ୍ ଜମା ବି ମିଳିବନି। ଆଉ ଗୋଟେ କଥା, ବିଜନେସ୍ ଆକାଉଣ୍ଟ ନ ହେଇଥିଲେ କିମ୍ବା ପ୍ରଫେସନାଲ୍ ଆକାଉଣ୍ଟ ନ ହେଇଥିଲେ ତୁମକୁ ଏ ଫିଚର୍ ବି ଜମା ମିଳିବନି। ଫିଚର୍ ତ ମିଳିବନି, ତୁମକୁ ପଇସା କୁଆଡ଼େ ମିଳିବ? ବୁଝିପାରିଲ ନା? ତ ତାପରେ ଆସିଲା ଲାଷ୍ଟ ହେଉଛି ଫେସ୍ ଭ୍ୟାଲ୍ୟୁ ଆଉ ଓରିଜିନାଲ୍ କଣ୍ଟେଣ୍ଟ। ଲାଷ୍ଟ ପଏଣ୍ଟ ହେଉଛି face value with original content. ଦେଖ, ଫେସ୍ ଭ୍ୟାଲ୍ୟୁ କ'ଣ? ଯଦି ମୁଁ ମୋ ଫେସ୍ ଭ୍ୟାଲ୍ୟୁରେ ଭିଡ଼ିଓ ବନେଇଲି, ଆକୁ କୁହାଯାଏ ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ। ମୋ ଫେସ୍ ଦେଖାଯାଉଥିବ, ମୁଁ ଆସିକି କ୍ୟାମେରା ସାମ୍ନାରେ କହୁଥିବି, ଏଇଟା ହେଉଛି ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ। ମୁଁ ଫେସ୍ ଦେଖାଉନଥିବି, ଗୋଟେ ଡାଇଲଗ୍ କହୁଥିବି, କିନ୍ତୁ କିଛି ଲେଖା ଆସୁଥିବ କିମ୍ବା କିଛି ଗୋଟେ ଭିଡ଼ିଓ ଚାଲୁଥିବ। ମୁଁ କହୁଥିବି, କିନ୍ତୁ ମୋ ଭଏସ୍ଟା ଆସୁଥିବ, କିନ୍ତୁ ଭିଡ଼ିଓ ଅଲଗା ଚାଲୁଥିବ, ଯେଉଁଟାକି କୁହାଯାଏ ଭଏସ୍ ଓଭର ଭିଡ଼ିଓ। ବୁଝିପାରିଲ? Voice over video. ତ ଭଏସ୍ ଓଭର ଭିଡ଼ିଓରେ ବି ପଇସା ମିଳିବ, ଫେସ୍ ଭ୍ୟାଲ୍ୟୁ ଭିଡ଼ିଓରେ ବି ପଇସା ମିଳିବ, ଓରିଜିନାଲ୍ କଣ୍ଟେଣ୍ଟରେ ପଇସା ମିଳିବ। ଆଉ ହଁ, ଯଦି ତୁମେ ୟୁଟ୍ୟୁବ୍ରେ ଆଣିକି ଇନଷ୍ଟାରେ ଅପଲୋଡ଼ କରିବ, it's okay, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଲୋଗୋ ଫୋଗୋ ନଥିବା ଦରକାର। ଇନଷ୍ଟାରେ କୌଣସି ବି ଲୋଗୋ ୟୁଟ୍ୟୁବ୍ରେ ନ ଅପଲୋଡ଼ ହେବା ଦରକାର। ୟୁଟ୍ୟୁବ୍ର କୌଣସି ଭିଡ଼ିଓରେ, ଧରିନିଅ ମନେକର ୟୁଟ୍ୟୁବ୍ରେ ତ କୌଣସି ଭିଡ଼ିଓରେ ଲୋଗୋ ଆସେନି ଡାଉନଲୋଡ଼ କରେ, ବଟ୍ ମୋଜ୍ ଫୋଜ୍ରେ ଯଦି ତୁମେ ଡାଉନଲୋଡ଼ କରିଦେଲ, ମୋଜ୍ରୁ ଆଣିକି ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେବ, ତାହେଲେ ତୁମକୁ ପଇସା ମିଳିବନି। ମନେ ରହିଲା? ଗୋଟେ ଭୁଲ କରିବ, ଟୋଟାଲ୍ ତୁମକୁ ଟଙ୍କାଟେ ବି ମିଳିବନି। ଓକେ, ତ ତୁମକୁ ଏବେ ମୁଁ ବହୁତ ସାରା ୱେ କହିଲି। ଅବଶ୍ୟ ଭିଡ଼ିଓଟା ଲଙ୍ଗ୍ ହେଇଛି, କିନ୍ତୁ ଲଙ୍ଗ୍ ହେଲେ ବି I think ଭିଡ଼ିଓଟି ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଆଉ ହଁ, ମୁଁ ସମସ୍ତଙ୍କୁ ତମକୁ ବୋଲି କୁହେ, ତମେ ବୋଲି କୁହେ ଏଇଥିପାଇଁ ନା, ତମେ କହିଲେ ମୋର କନଫିଡେନ୍ସ ଲେଭେଲ୍ ବଢ଼େ ଆଉ ମୁଁ ତୁମକୁ ଫ୍ରେଣ୍ଡ ବୋଲି ଭାବିକି ସବୁ କିଛି ସେୟାର କରିଦିଏ। ଯଦି ମୁଁ ତୁମକୁ ଆପଣ କହିକି ଭିଡ଼ିଓ ବନେଇବି ନା, ତାହେଲେ ତୁମେ ସବୁ ମୋଠୁ ବଡ଼ ଆଉ ମୋଠୁ ଗୁରୁଜନମାନେ, ତ ତୁମ ଆଗରେ ମୁଁ ନର୍ଭସ୍ ଫିଲ୍ କରିବି। ତ ସେଥିପାଇଁ ମୁଁ ଆପଣ ଫାପଣ କହିପାରୁନି। ସେଥିପାଇଁ କେହି ବି ଜମା ବି ମାଇଣ୍ଡ କରିବେନି ପ୍ଲିଜ୍। ସାନ ଭାଇଟାକୁ କ୍ଷମା କରିଦେବେ। ଯଦି ବଡ଼ ହେଇଥିବେ, ସାନ ଭାଇଟାକୁ କ୍ଷମା କରିଦେବେ। ଓକେ, ଲାଷ୍ଟ ଗୋଟେ ଜିନିଷ କହିବା ପାଇଁ ଭୁଲିଗଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତୁମେ ଇନଷ୍ଟାଗ୍ରାମ ଆଇଡ଼ିର ପ୍ରୋଫାଇଲ୍ର ତଳେ ଯେଉଁ ବାୟୋ ଲେଖୁଛ, ବାୟୋ ଯଦି ସଠିକ୍ ଭାବରେ ଲେଖିବା ପାଇଁ ଚାହୁଁଛ, ଆଉ ଯଦି ବାୟୋ ଠିକ୍ ନଥିବ, ତାହେଲେ କିଛି ବି ହେବନି। ତ ବାୟୋ କେମିତି ଠିକ୍ ସେ ଲେଖିବ, ତାକୁ ନେଇ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଛି। ଯଦି ଦେଖିନ, ତାହେଲେ ଲାଷ୍ଟରେ ବି ଗୋଟେ ଭିଡ଼ିଓ ଆସିବ, ଓକେ, ଦେଖିନେବ। ଆଉ ହଁ, ସମସ୍ତେ ଇନଷ୍ଟାଗ୍ରାମର ଯେଉଁ ପ୍ରୋଫାଇଲ୍ ତଳେ ଯେଉଁ ବାୟୋରେ ନିଜର ଜିମେଲ୍ ଆଇଡ଼ି କିମ୍ବା କଣ୍ଟାକ୍ଟ ନମ୍ବର ଏଗୁଡ଼ା ଦେବ। କଣ୍ଟାକ୍ଟ ନମ୍ବର ନଦେଲେ ଚଳିବ, ବଟ୍ ଜିମେଲ୍ ଆଇଡ଼ି ନିହାତି ଦେବ। ଛୋଟିଆ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, ଏଇଟା ଗୋଟେ ID, mister Raut, Akash Raut, artist official account, ଅମାନିଆ ବାଘ। ତାପରେ ଦେଖ, ତଳେ ଦେଖ, ଲେଖା ହେଇଛି DM for paid promotion and collaboration। ଦେଖିଲ? ପେଇଡ୍ ପ୍ରମୋସନ୍ ଆଉ କୋଲାବରେସନ୍ ମାନେ ପଇସା ଦେଇକି ଯଦି ତୁମେ ନିଜର ଫ୍ୟାନ୍ ଫଲୋଇଂ ବଢ଼ାଇବା ପାଇଁ ଚାହୁଁଛ, ତାହେଲେ ମୋତେ କଣ୍ଟାକ୍ଟ କର। ତଳେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ ଯଦି ତୁମେ କ୍ଲିକ୍ କରିବ, ତାହେଲେ ତୁମେ ଡାଇରେକ୍ଟ ତାକୁ ମେଲ୍ କରିବ। ନହେଲେ ତଳେ ଦେଖ, ମେସେଜ୍ ଅଛି, ମେଲ୍ ଅଛି, ଇମେଲ୍ ଅଛି। ଇମେଲ୍ ଉପରେ ଯଦି କ୍ଲିକ୍ କରିବ, ତୁମେ ତାକୁ ମେଲ୍ କରିପାରିବ। ଓକେ, ତ ଆଉ ଦେଖିବା ଆଉ କାହାର ଆଇଡ଼ି। ଦେଖ, ରୂପା ପିଣ୍ଡି ଖୁସି ଏକ୍ସପ୍ରେସ୍। ଦେଖ, ସେମାନେ ଇନଷ୍ଟାଗ୍ରାମରେ ଅବଶ୍ୟ ଦେଇନାହାନ୍ତି, ପ୍ରମୋସନ୍ ପାଇଁ କିଛି ବି ଦେଇନାହାନ୍ତି, ବଟ୍ ୟୁଟ୍ୟୁବରେ ଦେଖ ଦେଇଛନ୍ତି। ୟୁଟ୍ୟୁବରେ ଦେଖ ଦେଇଛନ୍ତି, ଡିସ୍କ୍ରିପ୍ସନ୍ରେ ୟୁଟ୍ୟୁବ୍ର ଏବାଉଟ୍ ସେକ୍ସନ୍ରେ ଲାଷ୍ଟ ଦେଇଛନ୍ତି। ଦେଖ, ସ୍ପନ୍ସରସିପ୍ ପାଇଁ କଣ୍ଟାକ୍ଟ ହ୍ୱାଟ୍ସଆପ୍ ନମ୍ବର ହେଉଛି, ନମ୍ବରଟା ଦେଇଛନ୍ତି ଦେଖ। ଠିକ୍ ଅଛି, ନେକ୍ସଟ ଆଉ ଥରେ ଯିବା। ଏଇଟା ଦେଖ, ସାଗର ଦାସ ଦେଖ, ଅଫିସିଆଲ ଆକାଉଣ୍ଟ ଦେଖ, ଲେଖା ଅଛି "Give me some space in your heart, DM for promotions and collaboration"। ଦେଖ, ଲେଖା ଅଛି DM for promotion collaboration, same same mail ଚିହ୍ନ ଅଛି ନା? ତ ୟାକୁ ବି ତୁମେ ଯଦି ମେଲ୍ କରିବ, ତାହେଲେ ମେଲ୍ କରି ମଧ୍ୟ ଆ ସହିତ କୋଲାବରେସନ୍ କରିପାରିବ। ନେକ୍ସଟ ହେଉଛି ବିଶ୍ୱଜିତ ଦେଖ, ବିକି ପପ୍ ଦେଖ, DM for collab। ସମସ୍ତେ DM for collaboration ପାଇଁ ସମସ୍ତେ ମେଲ୍ ଦିଅନ୍ତି, କାହିଁକିନା ସମସ୍ତଙ୍କୁ ଭାଇ ପଇସା ଦରକାର। ପଇସା ତୁମେ ଯଦି ଏମିତି କିଛି ମେଲ୍ ଦେବନି, ତାହେଲେ ତୁମର ପେଇଡ୍ ପ୍ରମୋସନ୍ ପାଇଁ, କୋଲାବରେସନ୍ ପାଇଁ ତୁମକୁ କେମିତି କିଏ କଣ୍ଟାକ୍ଟ କରିବ? ତ ସେଥିପାଇଁ ଜିମେଲ୍ ଆକାଉଣ୍ଟ ଦେବା ନିହାତି ଜରୁରୀ। ତ ଜିମେଲ୍ ଆକାଉଣ୍ଟ ଦେଇଦିଅ ବାୟୋରେ। ବାୟୋରେ କେମିତି ଦେବ, ତାକୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଦେଖିନ, ତାହେଲେ ଏ ଭିଡ଼ିଓଟା କ୍ଲିକ୍ କର। ଆଉ ହଁ, ଲାଷ୍ଟ ପ୍ଲେ ଲିଷ୍ଟ ନହେଲେ ଲଗେଇଦେବି, ଭିଡ଼ିଓ ଦେଖିଦେବ। ଓକେ, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.